କୁଆଡ଼େ ଗଲେ ସ୍ୱାମୀ ସୁମିତ? 5 ଦିନ ହେଲା ଖୋଜି ଖୋଜି ନୟାନ୍ତ ହେଲେଣି ତପସ୍ୱିନୀ। ଆସିକା ଚିନିକଳ ଗେଷ୍ଟ ହାଉସ୍କୁ ଫେରି ଆସିବା ପାଇଁ ଅନୁରୋଧ କରିଛନ୍ତି ତପସ୍ୱିନୀ। ତେଣେ ଡାକ୍ତର ସୁମିତ କାମ କରୁଥିବା ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନେଇଥିବା ଛୁଟିର ଅବଧି ଆଜି ସରିଥିବା ବେଳେ ପୁଣି ଅଧିକ ଛୁଟି ଆବେଦନ କରିଥିବା ସୂଚନା ମିଳିଛି। ଆସନ୍ତା 17 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ରେ ପରବର୍ତ୍ତୀ ଶୁଣାଣି ହେବ।
ସୁମିତଙ୍କ ଫେରିବା ବାଟକୁ ଅପେକ୍ଷା, ଏକୁଟିଆ କଟୁଛି ଦିନ। 5 ଦିନ ହେଲାଣି ନାହିଁ ଯୋଗାଯୋଗ। ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ରହୁଥିବା ତପସ୍ୱିନୀ ସ୍ୱାମୀ ସୁମିତ ତାଙ୍କ ପାଖକୁ ଫେରି ଆସିବାକୁ କରିଛନ୍ତି ଅନୁରୋଧ। ଗତ 10 ତାରିଖ ସକାଳ 11ଟାରୁ ସୁମିତ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଡାକ୍ତର ସୁମିତ ନିଜେ ଅସୁସ୍ଥ ଥିବା କାରଣ ଦର୍ଶାଇ କାମ କରୁଥିବା ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 5 ଦିନର ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଫେରିବା ପରିବର୍ତ୍ତେ ଆଉ ଅଧିକ କିଛି ଦିନ ଛୁଟି ପାଇଁ ଅନୁମତି ମାଗିଥିବା ସେ ଜାଣିବାକୁ ପାଇଛନ୍ତି ବୋଲି କହିଛନ୍ତି ତପସ୍ୱିନୀ। ପୂର୍ବ ସମସ୍ତ କଥାକୁ ଭୁଲିଯାଇ ଖୁବ୍ ଶୀଘ୍ର ତାଙ୍କ ନିକଟକୁ ସୁମିତ ଫେରି ଆସନ୍ତୁ ବୋଲି ନେହୁରା ହୋଇଛନ୍ତି ତପସ୍ୱିନୀ।
ସୁମିତ, ପ୍ଲିଜ୍ ତମେ ଗୋଟେ ଦେଖ, ମୁଁ ପାଷ୍ଟକୁ ଯାଉନି ବିଲକୁଲ ବି। ମୁଁ ପ୍ରେଜେଣ୍ଟରେ ରହି ତମକୁ ଗୋଟେ କଥା କହୁଛି। ତମ ପାଷ୍ଟ ବିଷୟ ବି ମୁଁ ଜାଣିଛି, କିନ୍ତୁ ଏଇଟା ପ୍ରେଜେଣ୍ଟ ଚାଲିଛି ଆମର। ତମେ ମୋ ସ୍ୱାମୀ, ଏଇଟା ତମେ ନିଜ ପାଟିରେ କହିଛ। ତମେ ଭଲ ପାଇକି ମୋତେ ରେଜିଷ୍ଟର ମ୍ୟାରେଜ୍ କଲ। ତମେ ଜାଣିଛ, ଆମେ ଦୁଇ ଜଣ ହିଁ ଜାଣିଛେ ଆପସରେ କି ଆମ ଭିତରେ କ'ଣ ହେଇଥିଲା ଆଉ ଆମକୁ କିଏ ଅଲଗା କରିଛି। ତମେ ସେଇଟା ବି ଭଲସେ ଜାଣିଛ। ଯଦି ଭଲସେ ଜାଣିଛ, ତାହେଲେ ମୋ ଜୀବନକୁ କାହିଁକି ନଷ୍ଟ କରୁଛ?
ସେପଟେ ତପସ୍ୱିନୀ ସୁମିତଙ୍କ ସହ ଶ୍ୱଶୁର ଘର ଯିବା ମାମଲାରେ ଆସନ୍ତା 17 ତାରିଖରେ ବ୍ରହ୍ମପୁର ଏସ୍ଡିଜିଏମ୍ଙ୍କ କୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଏହା ସହିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଓ ଭଡ଼ା ଘରେ ନୁହେଁ ବରଂ ସୁମିତ ତାଙ୍କ ନିଜ ଘରେ ହିଁ ତପସ୍ୱିନୀଙ୍କୁ ରଖନ୍ତୁ ବୋଲି ପୁଣି ଦେଇଥିବା ଆଉ ଏକ ପିଟିସନର ମଧ୍ୟ ସେହିଦିନ ଶୁଣାଣି ହେବ। ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀ। ସେହିପରି 5 ଦିନର ଛୁଟି ପରେ ପୁଣି ଆଉ କିଛି ଦିନର ଛୁଟି ଅନୁମତି କରିବା ସୁମିତଙ୍କ ଏକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ସୁମିତଙ୍କ ଓକିଲ କହିଛନ୍ତି କି ସ୍ୱାସ୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହୋଇପାରିନଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସୁମିତ ଆଉ କିଛି ଦିନ ପାଇଁ ଛୁଟି ନେବେ। ତେବେ ଛୁଟି ନେବା ନେଇ ସୁମିତ ତପସ୍ୱିନୀଙ୍କୁ କହିବା ଯୁକ୍ତିଯୁକ୍ତ ବୋଲି ସେ ମନେ କରିନାହାନ୍ତି। ଯେହେତୁ ତପସ୍ୱିନୀଙ୍କ ନିକଟରେ ଅସୁସ୍ଥ ହୋଇ ରହିବାରେ ସୁରକ୍ଷିତ ମନେ ନ କରିବାରୁ ସୁମିତ ଏବେ ଜଣେ ବନ୍ଧୁଙ୍କ ଘରେ ଅଛନ୍ତି। ତେଣୁ ତପସ୍ୱିନୀ ବାରମ୍ବାର ଅଭିଯୋଗ ଆଣି ତାଙ୍କ ମହକିଲଙ୍କ ସମ୍ମାନକୁ ହାନି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁମିତଙ୍କ ଓକିଲ।
କେବଳ ଉଦ୍ଦେଶ୍ୟମୂଳକ ଭାବେ କେସ୍ ଲିଙ୍ଗରିଂ ଏବଂ ଝିଅକୁ ନ୍ୟାୟ ଦେବାରେ ବିଳମ୍ବ କରିବା ନିମନ୍ତେ ଡକ୍ଟର ସୁମିତଙ୍କର ସମ୍ପୂର୍ଣ୍ଣ ଚକ୍ରାନ୍ତ ବୋଲି ମୁଁ ମନେ କରୁଛି। ଆମେ ସମ୍ପୂର୍ଣ୍ଣ ଆଶା ରଖିଛୁ, ଯେହେତୁ ଝିଅ ପ୍ରତି ସାରା ସଂସାରର ଦୟା ରହିଛି, ତା ବାଦେ ଆଇନ କାନୁନର ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି, ସେ ନିଶ୍ଚୟ 17 ତାରିଖ ଦିନ ଝିଅ ସପକ୍ଷରେ ରାୟ ଯିବ।
ନାଇଁ, ଯେହେତୁ ସେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି ବା ତାଙ୍କୁ ଉଚିତ ମନେ ହେଇନି ତାଙ୍କୁ ଇନଫର୍ମ କରିବାଟା। ଆଉ ଗୋଟେ କଥା ଯେ ସେ ଯାହା ଡକ୍ଟର ସୁମିତ କୁମାର ସାହୁ କୁହନ୍ତି ଯେ ବର୍ଷ ହେଲା ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କରନ୍ତିନି। ଇଭେନ୍ ଏ ଯେଉଁ 7 ଦିନିଆ ଆଟେମ୍ପ୍ଟ ନେଲେ, 7 ଦିନିଆ ଆଟେମ୍ପ୍ଟରେ ମଧ୍ୟ କୌଣସି ପ୍ରକାର ତାଙ୍କର କଥାବାର୍ତ୍ତା ହେଇନି, ତେଣୁକରି ସେ ଇନଫର୍ମ କରିନାହାନ୍ତି।
ସମାଧାନ ହେବା ବଦଳରେ ସୁମିତ ତପସ୍ୱିନୀଙ୍କ ମାମଲା ଆହୁରି ବିବାଦ ଘେରକୁ ଯାଉଛି। ସମ୍ପର୍କ ଯୋଡ଼ି ହେବା ବଦଳରେ ଆହୁରି ତିକ୍ତ ହେବାରେ ଲାଗିଛି।
ତଥାପି ଡାକ୍ତର ସୁମିତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ତପସ୍ୱିନୀ ଦାସ। ଏପଟେ ଏହି ଘଟଣା ଉପରେ ସମସ୍ତଙ୍କ ରହିଛି ନଜର। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହିତ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକ୍ ଶିକ୍ଷା ପାଇଁ ଅଙ୍ଗନବାଡ଼ିଗୁଡ଼ିକର ହେଉଛି ରୂପାନ୍ତରଣ। ସେଠାରେ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରାଯାଉଛି। କିନ୍ତୁ ସୁନ୍ଦରଗଡ଼ କୋପସିଙ୍ଗା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ କରାଯାଉଛି ହତାଦର।
ସୁନ୍ଦରଗଡ଼ ସଦର ବ୍ଲକ ଲଙ୍କାହୁଡ଼ା ପଞ୍ଚାୟତ କୋପସିଂଘା ଗାଁରେ ରହିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ, ଦୁଇଟି ଯାକର ସ୍ଥିତି ପୁରା ବିପରୀତ। ଗୋଟିଏ କେନ୍ଦ୍ରର କୋଠା ଚିକମିକ କରୁଥିବା ବେଳେ ଅନ୍ୟ କେନ୍ଦ୍ର ଜରାଜୀର୍ଣ୍ଣ, ମାନେ ଅନ୍ୟ କେନ୍ଦ୍ରର ନିଜସ୍ୱ ଗୃହ ହିଁ ନାହିଁ। 2009ରେ କଲୋନୀ ପଡ଼ାଠାରେ ସ୍ଥାପିତ ହୋଇଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 20ରୁ ଅଧିକ ଶିଶୁ ଓ 50ରୁ ଅଧିକ ମା ହିତାଧିକାରୀ ରହିଛନ୍ତି। କିନ୍ତୁ ଅଙ୍ଗନବାଡ଼ି ଖୋଲା ହେବା ଦିନଠାରୁ ନିଜସ୍ୱ ଗୃହ ନଥିବାରୁ ପିଲାଏ କେତେବେଳେ କାହା ଘର ବାରଣ୍ଡାରେ ତ କେତେବେଳେ ଗଛ ମୂଳରେ ପଢ଼ୁଛନ୍ତି। କିନ୍ତୁ ସେପଟେ କୋପସିଂହା ଅଙ୍ଗନବାଡ଼ି କେନ୍ଦ୍ର ଏବେ ମଡେଲ ଅଙ୍ଗନବାଡ଼ିର ରୂପ ନେବାକୁ ବସିଛି। ପୁରୁଣା କୋଠାର ନବୀକରଣ ସହ ପିଲାମାନଙ୍କ ପାଇଁ କ୍ରୀଡ଼ା ଭିତ୍ତିଭୂମି ତିଆରି କରାଯାଇଛି। ପାଖାପାଖି ଦୁଇଟି କେନ୍ଦ୍ର ଭିତରେ ଏଭଳି ପାତର ଅନ୍ତର କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଆମର ଦାବି ରହିବା ଯେ ଯେନ୍ତା ବାଲା ମଡେଲରେ ଯେନ୍ତା ସବୁ ଜାଗାରେ ହେଉଛି, ସେ ସୁବିଧା ଆମର ଛୁଆମାନେ ବି ପାଉଁ, ଆମର ଛୁଆମାନେ ବି ଭଲ ତାଙ୍କର ମାନସିକ ବିକାଶ, ଶାରୀରିକ ବିକାଶ ଯାହା ହେଉଛି, ଯେନ୍ ଉଦ୍ଦେଶ୍ୟ ନେଇକି ସରକାର ବନଉଛି, ଆମର ଏଠାନେ ସେଟା ମାନେ ପାତର ଅନ୍ତର ହେଇଯାଉଛି।
କାହିଁ ବିଡ଼ିଓ ଠାନେ ଯାଇଥିଲୁ, କଲେକ୍ଟର ନେ ବି ଯାଇଥିଲୁ, हमर କଥା के केही ତୁମେ ଶୁନବାର ନି। ହଏ ସେନେ ବି ଗୁଟେ ଯେନ୍ତା ସେଣ୍ଟର ବନିଛେ, हमर ଇଠାନେ ବି ଗୁଟେ ଭଲ୍ ସେଣ୍ଟର ବନଲେ हमर ଛୁଆମାନେ ଉନ୍ନତି କରିପାରବେ, ହେଟା ଆମେ ଚାହୁଁଛୁ ମା ମାନେ।
କଲୋନୀପଡ଼ାର ଅଙ୍ଗନବାଡ଼ି ଦିଦି କହିଛନ୍ତି, କେନ୍ଦ୍ରର ନିଜସ୍ୱ କୋଠା ହେଲେ ପିଲାଙ୍କ ପ୍ରାକ୍ ଶିକ୍ଷାରେ ଆହୁରି ଉନ୍ନତି ଘଟନ୍ତା, ପିଲାଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲନ୍ତା। ଏନେଇ ଜିଲ୍ଲାପାଳ କହିଛନ୍ତି, ଏବେ ଜିଲ୍ଲାରେ 700ରୁ ଅଧିକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ପାଇଁ ଯୋଜନା ରହିଛି। ଅନେକ କେନ୍ଦ୍ରର ରୂପାନ୍ତରଣ କରାଯାଉଛି। ସିଡିପିଓଙ୍କ ତଥ୍ୟ ଆଧାରରେ ଯେଉଁଠି କେନ୍ଦ୍ରର ଅବସ୍ଥା ଖରାପ କିମ୍ବା ଘର ନାହିଁ, ତାର ବ୍ୟବସ୍ଥା କରାଯିବ।
ପଡ଼ା ଯେତେ ସବୁ ପବ୍ଲିକ ମାନକେ, ଯେତେ ହିତାଧିକାରୀ ମାନଙ୍କର ନୁମେ ଆମେ ଦସ୍ତଖତ କରିକିରି ଆପ୍ଲିକେସନ୍ ଲେଖେଇକିରି ବିଡ଼ିଓ ସାର୍କେ ବି ଦିଆ ହେଇଛେ, ଆମର ସିଡିପିଓ ମ୍ୟାଡ଼ାମକେ ବି ଦିଆ ହେଇଛେ। ଆଉ ଆମେ ଅନୁରୋଧ କରୁଛୁଁ ତାଙ୍କେ ଯେ ଯାଇକିରି ଟିକେ ଏଇ କଥାଟା କଲେକ୍ଟର ସାର୍କେ କହୁନ୍ ଯେ ଡିଏମ୍ଏଫ୍ ଆଡ଼ୁ ହେଲେ କମ୍ ସେ କମ୍ ଗୋଟେ ରୁମ୍ଟେ ହେଲେ କରିଦେତେ।
700 ଉପରେ ନୂଆ ଅଙ୍ଗନବାଡ଼ି ଘର କରିବାକୁ ଆଣ୍ଡ ପୁରୁଣା ଅଙ୍ଗନବାଡ଼ିଙ୍କର ରେନୋଭେସନ୍ କିମ୍ବା ଟ୍ରାନ୍ସଫର୍ମେସନ୍ କାମ ବି ଚାଲିଛି। ଆଣ୍ଡ ସିଡିପିଓ ମାନେ ଯେଉଁ ହିସାବରେ ଆମକୁ ଲିଷ୍ଟ ଦେଉଛନ୍ତି, ସେଇ ହିସାବରେ ପ୍ରାୟୋରିଟିରେ ଆମେ ଦେଖୁଛୁ କେଉଁ କେଉଁ ଜାଗାରେ ଯଦି ବାଡ଼ାରେ ରହୁଛନ୍ତି ୟା କିଛି କାହାର ଘର ଭିତରେ ଯଦି ଅଙ୍ଗନବାଡ଼ି ଚାଲିଛି, ସେଇଟାକୁ ଠିକ୍ ଇମିଡ଼ିଏଟଲି ଆମେ ଆମର ନିଜର ଘର ଗୋଟେ କରି କରିବାକୁ କଥା। ସୋ ଆମେ ଦେଖିବୁ କି ଏଇ ସ୍ପେସିଫିକ୍ କେସ୍ରେ କ'ଣ ଇସ୍ୟୁ ହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 3010ଟି ମୁଖ୍ୟ ଓ 799ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେ ଭିତରୁ 2530ଟି କେନ୍ଦ୍ରର ନିଜସ୍ୱ ଗୃହ ରହିଛି। 1279ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। 314ଟି ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଛି। ସୁନ୍ଦରଗଡ଼ କୋପସିଂଘା କଲୋନୀପଡ଼ାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ଧାନରେ ହାତୀ ପଲଙ୍କ ନଜର। ରାତିର ଅନ୍ଧାରରେ ପଲ ପଲ ହାତୀ ଆସି ଖାଇଦେଉଛନ୍ତି ବର୍ଷ ଯାକର ଅମଳ। ହେଲେ ସେଇ ହାତୀ ପାଟିରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଲୋକେ ରାତିର କିଟିକିଟି ଅନ୍ଧାରରେ କରନ୍ତି ଲଢ଼େଇ। କିଭଳି ହାତୀ ମଣିଷ ମଧ୍ୟରେ ଲଢ଼େଇ ଚାଲେ, ତାର ସ୍ଥିତି ପରଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର ତାରାସିଙ୍ଗି ବନ୍ୟାଞ୍ଚଳରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାତିର କିଟିମିଟି ଅନ୍ଧାର, ଯୁଆଡ଼େ ଆଖି ପଲକ ପକାଇଲେ କେବଳ ଅନ୍ଧାର ହିଁ ଅନ୍ଧାର। ହେଲେ ସେଇ ଅନ୍ଧାରରେ ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ବନାଞ୍ଚଳରେ। କାରଣ ଏସବୁ ଅଞ୍ଚଳରେ ହାତୀ ଆତଙ୍କ। ହାତୀ ଭୟରେ ଲୋକଙ୍କ ଘର ତାଟି କବାଟ ବନ୍ଦ ହୋଇଯାଏ। ସେମିତି କିଛି ଗାଁରେ ପହଞ୍ଚିବା ଥିଲା ଆମ ଉଦ୍ଦେଶ୍ୟ। ଆମେ ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦର ରୁଢ଼ାପଦର, ରାମ୍ପ, କଳିଙ୍ଗପଦର, କଇଁଫୁଲିଆ ଭଳି ଅନେକ ଜଙ୍ଗଲୀ ଗାଁରେ। ଆଉ ସେଠାକାର କିଛି ଲୋକ ହୋ ହୋ କରୁଥିବା ଶବ୍ଦ ଶୁଣିବାକୁ ପାଇଥିଲୁ। ମୁଣ୍ଡରେ ଲାଇଟ୍, ହାତରେ ଠେଙ୍ଗା କୁରାଢ଼ି ଧରି ହାତୀକୁ ଘୋଡ଼ାଇବାର ପ୍ରୟାସ। ଶୀତ ରାତିରେ ଚାଦର ଘୋଡ଼ାଇ କିଭଳି ଅମଳ ଧାନକୁ ହାତୀଙ୍କ ମୁହଁରୁ ସୁରକ୍ଷିତ ରଖିବେ, ସେଥିପାଇଁ ଚାଲିଥିବା ସଂଘର୍ଷର କରୁଣ ଦୃଶ୍ୟ।
ଆଜ୍ଞା, ହାତୀ 7ଟା ଭିତରେ ଆଜ୍ଞା ହାତୀ ପଳାଉଛି। ଆମେ 6ଟାରେ ପଳାଉଛୁ ଆଜ୍ଞା। 6ଟା ଗଲା ପରେ ହାତୀ 7ଟା ଭିତରେ ଆସି ପହଞ୍ଚୁଛି ଆମ ଜଙ୍ଗଲ ବିଲ ପାଖ ଆଜ୍ଞା। ସେ ଆସି ହାତୀ ଆସି ଖାଇଲା ମାନେ ଆମେ ହାତୀ ଆମେ ଘଉଡ଼ିବୁ କି ବାଣ ଫାଣ ମାରିଲେ କି ଯୋଉଟା ଯୋଉ ହାତୀ ପଳାଉଛି।
ସେ ସନ୍ଧ୍ୟା 6ଟା 7ଟା ହେବା ଭିତରେ ବିଲ ଭିତରେ ଆସି ହାତୀ ପଲ ପହଞ୍ଚି ଯାଆନ୍ତି। ତ ସେଇଥିପାଇଁ ଆମେ ଆଗୁଆ ଯାଇକିରି ବିଲରେ ରହୁଛୁ, ବିଲର ଭାଡ଼ି କରିଛୁ ଆଉ ବିଲର ଗଛ ଭାଡ଼ି ଦେଖନ୍ତୁ, ଗଛ ଉପରେ ମଧ୍ୟ ଭାଡ଼ି କରାଯାଇଛି।
ଖାଲି ସେତିକି ନୁହେଁ, ସୂର୍ଯ୍ୟ ଅସ୍ତ ହେବା ସଙ୍ଗେ ସଙ୍ଗେ ସମସ୍ତେ ଖାଇସାରି ନିଜ ଘର ପିଲାଙ୍କୁ ଛାଡ଼ି ଚାଲି ଯାଇଥାନ୍ତି ହାତୀ ଘୋଡ଼ାଇବା ପାଇଁ। ଏମିତିକି କିଏ କିଏ ମଞ୍ଚା କରି ତ ଆଉ କିଏ କିଏ ରାତି ସାରା ନିଆଁ ଲଗାଇ ନିଜ ଫସଲକୁ ଜଗି ବସନ୍ତି। କାରଣ ସଞ୍ଜ ହେଲେ ପଲ ପଲ ହୋଇ ହାତୀ ମାଡ଼ି ଆସନ୍ତି। ଅମଳ ହେବାକୁ ଥିବା ଧାନ ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ତେଣୁ ଫସଲକୁ ସାଇତି ରଖିବା ପାଇଁ ଏମିତି ସଂଘର୍ଷ ଚାଲେ। ଏପରିକି ଅନେକ ସମୟରେ ହାତୀ ହାବୁଡ଼ରେ ପଡ଼ି ଜୀବନକୁ ବାଜିରେ ଲଗାନ୍ତି। ତଥାପି ଫସଲକୁ ସୁରକ୍ଷିତ ରଖିବା ପାଇଁ ହାତୀ ସହ ଲଢ଼େଇ କରିବାକୁ ଡରନ୍ତି ନାହିଁ ଏମାନେ।
ସନ୍ଧ୍ୟା ହଉ ହଉ ଯାଉଛୁ ବିଲକୁ, ରଡି ଛାଡ଼ି ଛାଡ଼ି ସକାଳୁ ପାଉଛି। ଏ ପୋଲ ଆଇଲେ ସବୁ ଦଳି ଦଉଛନ୍ତି ହୁଡ଼ା ଗଡ଼ି ଭାଙ୍ଗିକି।
ସନ୍ଧ୍ୟା 6ଟା ହଉ ଘରୁ ଆଇକି ସନ୍ଧ୍ୟା ସକାଳ 6ଟାକୁ ଯାଉଛୁ, ଆଉ କଣ କରିବୁ? ଆଉ ରାତିରେ ଯାକ ଏମିତିଆ ଘଉଡୁଛୁ, ଆଉ କଣ କରିବୁ? ଆଉ ମହାପ୍ରଭୁ ମଣିଷ ଭିତରେ ସବୁ ଗୋଟେ ଲଢ଼େଇ ଚାଲିଛି ଏଇଠି।
ଏହା ସତରେ କେତେ ଭୟାନକ, କାରଣ ଧାନ ଫସଲକୁ ବଞ୍ଚାଇବାକୁ ବଣ ଜଙ୍ଗଲ ଘେରା ଉପାନ୍ତ ଇଲାକାରେ ଏମିତି ଦୈନିକ ଚାଲେ ହାତୀ ମଣିଷ ମଧ୍ୟରେ ଲଢ଼େଇ। ତଥାପି ବନ ବିଭାଗର ଚେତା ପଶୁନଥିବା ବେଳେ ରାମ୍ପ ଅଧୀନରେ ଥିବା ଫରେଷ୍ଟ ଗାର୍ଡ ଘଟଣା ନେଇ କିଛି କହିବାକୁ ମନା କରିଦେଇଛନ୍ତି।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି ଘେରରେ ସୁବର୍ଣ୍ଣପୁର ବନ ବିଭାଗ। ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ପରେ ଏବେ ଆସିଛି ଆଉ ଏକ ଗୁରୁତର ଅଭିଯୋଗ। ସୁବର୍ଣ୍ଣପୁର ବନଖଣ୍ଡ ବୀରମହାରାଜପୁର ବନାଞ୍ଚଳର ହାତିଲିମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ଏଲ୍ବିସିଡି କାମରେ ଅନିୟମିତତା କରି ବିନା କାମରେ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ନେଇ ଦାବି ହୋଇଥିବା ବେଳେ ଅଭିଯୋଗକୁ ରେଞ୍ଜର ଖଣ୍ଡନ କରିଛନ୍ତି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଫଳକ ଲାଗିଛି, ଭିତରେ ଚେକ୍ ଡ୍ୟାମ୍ ନିର୍ମାଣ ମଧ୍ୟ ହୋଇଛି। ହେଲେ ଏହି ଚେକ୍ ଡ୍ୟାମ୍ ବାବଦରେ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବନଖଣ୍ଡ ବୀରମହାରାଜପୁର ବନାଞ୍ଚଳର ହାତିଲିମୁଣ୍ଡା ସଂରକ୍ଷିତ ଜଙ୍ଗଲର। କିଛିଟା ପଥରକୁ ସାଇତି ଦେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛି ବନ ବିଭାଗ। କେବଳ ସେତିକି ନୁହେଁ, ପୁରୁଣା ଚେକ୍ ଡ୍ୟାମ୍ ଆଗରେ ଫଳକ ଲଗାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ରାସ୍ତା କଡ଼ରେ କେବଳ ଗୋଟିଏ କି ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଇହାଦେ ଯେନ୍ଟା ଇମାନେ ଦେଖେଇଛନ୍, କରୁଛୁଁ ବୋଲିକିରି କହିଛନ୍, କରିଛୁଁ ବୋଲି କହୁଛନ୍, ସେଟା ପୁରୁଣାଟା ମାନେ ପୁରୁଣାଟାକେ କାଗଜପତ୍ର କରିକିରି ମାନେ ଦେଖେଇକିରି ପଇସା ଚଳୁ କରିଦେଇଛନ୍। ଆର୍ ଯଦି ବି ସେଟା ପୁରୁଣା ହେଇଥିଲା, ପୁରୁଣା ଥିରେ ବି ସେଟା ସିଷ୍ଟମ୍ରେ ଠିକ୍ ନାହିଁ। ଯେନ୍ ସାଇଜ୍ର ପଥର ମାନେ ଦେବାର କଥା ପଥର ନାଇଁ ଦେଇ ଛୋଟ ଛୋଟ ପଥର ମାନେ ଦେଇଥିଲେ, ଯେନ୍ଟାକି କମ୍ ବର୍ଷାରେ ବି ସେଟା ଉହୁଲି ଯାଇଛେ।
ସରକାରୀ ତଥ୍ୟ ଅନୁଯାୟୀ ଜିଲ୍ଲାରେ 2020-21 ବର୍ଷରେ 878 ହେକ୍ଟର ଜଙ୍ଗଲରେ ଏଲ୍ବିସିଡି କାର୍ଯ୍ୟ ହୋଇଛି। ଜଙ୍ଗଲରେ ମୃତ୍ତିକା ସଂରକ୍ଷଣ ସହ ଆର୍ଦ୍ରତା ବୃଦ୍ଧି ପାଇଁ ଏହି କାର୍ଯ୍ୟ କରାଯାଇଥାଏ। ହେଲେ ଅନେକ ସ୍ଥାନରେ କେବଳ ଫଳକ ଲଗାଇ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ତଦନ୍ତ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ରେଞ୍ଜର ଖଣ୍ଡନ କରିବା ସହ କାମ ନୂଆ ହୋଇଥିବା କହିଛନ୍ତି।
ତାକେ ଅର୍ଥ ଆତ୍ମସାତ କରବାର ମସୁଦା କରିଛନ୍ ବନ ବିଭାଗ। ବ୍ୟାପକ ଭାବରେ ଏଲବିସିଡି କାମ ହେବାର କଥା, କିନ୍ତୁ ପୁରୁଣା କାମ ଯେନ୍ ଜାଗାରେ ପଥର ଏବଂ ମାଟିର ପେଚିଂ କରି କରବାର କଥା, ସେଟାକେ ନାଇଁ କରିକିରି ପୁରୁଣା କାମକେ ଦେଖେଇ ଦେଇକିରି ଅର୍ଥ ଆତ୍ମସାତ କରବାର ମସୁଦା କରୁଛନ୍।
ନାଇଁ, ଗଲା ବର୍ଷ ହିଁ ହେଇଥିଲା। ଆଗରୁ ହେନ ତ କିଛି କାମ ନାଇଁ ହେଇ। ନାଇଁ, ତାର ଏଇଟା ଆଗରୁ କାମ ହେଲା ତ କିଛି ଆମର ଡାଟା ତ ନାଇଁନ। ତାର ଏଇଟା ଯେନ୍ ଅଛେ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ତ କିଛି ହେଇନି ତ ଏଇ ଜାଗାରେ। ହେଟା ଖାଲି ଯାହା କୁହାଯାଇଥିଲା ଗଲା ବର୍ଷ ହିଁ କାମ ସବୁ। ନାଇଁ, ହେଟା ତ ଆମର ଇଏ ହିସାବରେ ରହିଲା କି ଆମର ତ ଏଟା କଂକ୍ରିଟ ଷ୍ଟ୍ରକ୍ଚର ନି ସେ ନା, ବୋଲେ ପଥର ଉପରେ ହିଁ ଏଟା କରାହଉଛି, ବୋଲେ ତାର ସବୁ ଏଇଟା ବି କମ ରହେସି।
ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗରେ ଦୁର୍ନୀତି ଦିନକୁ ଦିନ ବଢ଼ୁଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଗଜପତି ଏବଂ କୃଷ୍ଣସାଗରର ସ୍ଥିତି ପରଖାଗଲା। ଏହା ସହିତ ଏହାର ପୁନରୁଦ୍ଧାର ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ତାଙ୍କ ସହିତ ଅନ୍ୟ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଅଞ୍ଚଳ ଗସ୍ତ କରିଥିଲେ। ଖୋଦ୍ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ଟିମ୍ ସହିତ ଏହି ଦୁଇ ସାଗର ଅଞ୍ଚଳ ବୁଲି ଦେଖିଥିଲେ। ଏହି ଉଚ୍ଚସ୍ତରୀୟ ବୈଷୟିକ ଦଳ କୃଷ୍ଣସାଗରର ସ୍ଥିତି ପରଖିବା ସହିତ ଏହାର ପୁନରୁଦ୍ଧାର ସମୟରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କ'ଣ କରାଯିବାର ଆବଶ୍ୟକତା ରହିଛି ସେ ନେଇ ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଏହି ଅଞ୍ଚଳର ସର୍ଭେ କରି ତୁରନ୍ତ ରିପୋର୍ଟ ପଠାଇବା ପାଇଁ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ଭେ ରିପୋର୍ଟ ଆସିବା ପରେ ସରକାରଙ୍କ ଦୃଷ୍ଟିକୁ ନିଆଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏହି ଟିମ୍ ପ୍ରତିଶ୍ରୁତି ଦେଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀମାନେ ଖୁସି ପ୍ରକାଶ କରିବା ସହିତ ଅନେକ ଦିନ ହେଲା ସେମାନେ କରିଆସୁଥିବା ଦାବି ପୂରଣ ହେବା ନେଇ ଆଶା ପ୍ରକାଶ କରିଛନ୍ତି।
ଦେଖିଲୁ କ'ଣ ସେଟା ଗଜପତି ସାଗର ଆଣ୍ଡ this Krishna ସାଗର। ଆମେ ତାର ୱାଟର ବଡି କେମିତି ଡେଭଲପ ହବ ତାର ସର୍ଭେ କରିକିରି ଆମେ ଷ୍ଟଡି କଲା ପରେ ତାପରେ ଆକ୍ସନ ପ୍ଲାନ୍ ତିଆରି ହେବ। ଆମେ ଯେଉଁ ଲୋକଙ୍କର ଆପଣଙ୍କର ଯେଉଁ ପାଣି ପାଇପାରୁନାହାନ୍ତି ତାକୁ କେମିତି ଷ୍ଟେବିଲାଇଜ କରାଯିବ ସେ ବିଷୟ ଆମେ ଦେଖିବୁ। ପ୍ଲସ୍ ପେରିଫେରି ଡେଭଲପମେଣ୍ଟ ଯାହା ଅନ୍ୟ କିଛି ଅସୁବିଧା ଅଛି କଲେକ୍ଟର ମହାଶୟ ସେଟା ଦୃଷ୍ଟି ଦେବେ।
ଆମର ଦୁଇଟା ଇସ୍ୟୁ ରହୁଛି, ଗୋଟେ ହେଲା ଚାଷୀମାନଙ୍କୁ ପାଣି ପାଇବା, ସେକେଣ୍ଡ ହେଲା କେଉଁଟା ମାନଙ୍କର ଏଇଠି ମାଛ ଚାଷ କରିବା। ଦୁଇଟା କେମିତି ଆମେ ସାଙ୍ଗରେ ବାଲାନ୍ସ କରିପାରିବା ତାର ଗୋଟେ ଉପଯୁକ୍ତ ଆମେ ସଲ୍ୟୁସନ୍ ଫାଇଣ୍ଡ କରୁଛୁ।
ଏଇଟାକୁ ନିଶ୍ଚିତ ଭାବରେ ନେକ୍ସଟ ଆଜି ଆସିଲେ ଦେଖିଲେ ନେକ୍ସଟ ସର୍ଭେ କରିବେ, ତାପରେ ଏଇଟାକୁ ରିନୋଭେସନ ରିଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଏ ଆୟକାଟଦାରମାନଙ୍କର ନ୍ୟାୟ ପାଇବେ। ତା ସହିତ ଏଇଟା ଟୁରିଜମ ଡେଭଲପ୍ କରିବ, ଫିସରୀ ବି ଡେଭଲପ୍ କରିବ। ଏ ଯେଉଁ କଲେକ୍ଟରଙ୍କର ଭାବ ଆଉ ତାଙ୍କର ଚିନ୍ତାଧାରା ମିଳିତ ଭାବରେ ଏଇଟା ଚାଲିଲା ଆଜି।
ପ୍ରତିବର୍ଷ ଟଙ୍କା ଆସୁଛି, ପ୍ରତିବର୍ଷ କାମ ହେଉଛି, ଚାଷୀ ଯେମିତି ପାଣି ନ ପାଇବା କଥା ସେମିତି ପାଉନାହାନ୍ତି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଆଉ 15 ଦିନ ପରେ ଆସନ୍ତୁ, ଯଦି ଟୋପାଟି ପାଣି ଥିବ ମୁଁ ଲଣ୍ଡା ହେଇଯିବି। ସମସ୍ୟା ପ୍ରତି ସ୍ଲୁଇସ୍ ଲିକ୍ ଅଛି, ପ୍ରତିବର୍ଷ ଟଙ୍କା ଆସୁଛି ସେ ରିପେୟାର କରିବା ପାଇଁ, ମାତ୍ର ସେ କ'ଣ ହେଉଛି ଚାଷୀ କିଏ ପଚାରୁନାହାନ୍ତି, ପାଖରେ ଥିବା ଲୋକ।
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, କ୍ରିପ୍ଟୋ କରେନ୍ସି ସିରିଜ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ୍ରିପ୍ଟୋ କରେନ୍ସିର ବିଭିନ୍ନ ଦିଗ ସମେତ କଏନ୍ସ ଏବଂ ଟୋକନ୍ସ ମଧ୍ୟରେ ଫରକ ସମ୍ପର୍କରେ ଜାଣିବା। ବେଳେବେଳେ କଏନ୍ସ ଏବଂ ଟୋକନ୍ସ ଏକା ଭଳି ମନେ ହୁଏ, ମାତ୍ର ପ୍ରକୃତରେ ଏହା ଦୁଇଟି ଭିନ୍ନ ଏବଂ ସମ୍ପୂର୍ଣ୍ଣ ଅଲଗା କନସେପ୍ଟ। କଏନ୍ସ ମୁଖ୍ୟତଃ କ୍ରିପ୍ଟୋ କରେନ୍ସି କିମ୍ବା ଅଲ୍ଟ କଏନ୍ସକୁ ବୁଝାଇଥାଏ। ଏନକ୍ରିପ୍ସନ ଟେକ୍ନିକ୍ ବ୍ୟବହାର କରାଯାଇ ଡିଜିଟାଲ ମନି ସୃଷ୍ଟି କରାଯାଏ। ବ୍ଲକଚେନ୍ ପାରଦର୍ଶିତାର ଗ୍ୟାରେଣ୍ଟି ଦେବା ସହ ଠକେଇରୁ ବଞ୍ଚାଇଥାଏ। କଏନ୍ ବିକ୍ରି କରିହେବ, କିଣିହେବ ଏବଂ ମାଇନିଂ କରିହେବ। କେବଳ ସେତିକି ନୁହେଁ, କଏନ୍ ବଦଳାଯାଇପାରିବ, ପ୍ରଦାନ କରାଯାଇପାରିବ ଏବଂ ଗ୍ରହଣ କରିହେବ। ଏହା ପୋର୍ଟେବଲ ଏବଂ ସ୍ଥାୟୀ ହୋଇଥିବା ବେଳେ ଏହାର ସଂଖ୍ୟା ମଧ୍ୟ ସୀମିତ। କଏନ୍ ଟଙ୍କା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରେ ନାହିଁ। କଏନ୍ ହେଉଛି ସେଇ କରେନ୍ସି ଯାହାକୁ ସାମଗ୍ରୀ କିଣାବିକାରେ ବ୍ୟବହାର କରାଯାଇଥାଏ। ଟୋକନ୍ସ ହେଉଛି ଏକ ପ୍ରୋଜେକ୍ଟ ଦ୍ୱାରା ଜାରି ହୋଇଥିବା ଡିଜିଟାଲ ଆସେଟ୍। ପ୍ରୋଜେକ୍ଟ ଇକୋସିଷ୍ଟମ ମଧ୍ୟରେ ଏଗୁଡ଼ିକ ଦେୟର ଏକ ମାଧ୍ୟମ। ନେଟୱାର୍କ ମଧ୍ୟରେ ଏହା କଏନ୍ ଭଳି କାମ କରିଥାଏ। ଏହା କୌଣସି ଆସେଟ୍ କିମ୍ବା ୟୁଟିଲିଟିର ପ୍ରତିନିଧିତ୍ୱ କରିଥାଏ। କିଛି ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ ମଧ୍ୟରେ ଡିଜିଟାଲ ଟୋକନର ବ୍ୟବହାର ହୋଇଥାଏ। ଇଥେରିୟମ ଭଳି ପ୍ଲାଟଫର୍ମରେ ଟୋକନ ପ୍ରସ୍ତୁତ କରାଯାଇପାରିବ। ଗୋଟିଏ ୱାଲେଟରେ ଏକାଧିକ ଟୋକନ ରଖାଯାଇପାରିବ। ଟୋକନ କେଉଁଠି ଏବଂ କିଭଳି ବ୍ୟବହାର ହୋଇଥାଏ? ଟୋକନ ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନରେ ବ୍ୟବହୃତ ହୋଇଥାଏ। କୌଣସି ଏକ କନସର୍ଟ ଟିକେଟ୍ ବାସ୍ତବରେ ଏକ ଟୋକନ। କନସର୍ଟ ଟିକେଟ୍ ଦ୍ୱାରା ରେସ୍ତୋରାଁରେ ବିଲ୍ ପ୍ରଦାନ କରିହେବ ନାହିଁ। ଏବେ ଆସନ୍ତୁ ଜାଣିବା କଏନ୍ ଏବଂ ଟୋକନ ମଧ୍ୟରେ ଫରକ। ଆପଣ ଏକ କଏନ୍ ମାଧ୍ୟମରେ ଟୋକନ କିଣିପାରିବେ, ମାତ୍ର ଟୋକନରେ କଏନ୍ କିଣାଯାଇପାରିବ ନାହିଁ। କଏନ୍ ସ୍ୱତନ୍ତ୍ର ରୂପରେ ସଞ୍ଚାଳିତ ହୁଏ। ସ୍ପେସିଫିକ୍ ପ୍ରୋଜେକ୍ଟରେ ଟୋକନର ସ୍ୱତନ୍ତ୍ର ବ୍ୟବହାର କରାଯାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଆଉ କିଛି ନୂଆ ତଥ୍ୟ ଏବଂ ଅପଡେଟ୍ ସୂଚନା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto की समझ।